ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଜୁଲାଇ ମାସର ପ୍ରଥମ ସପ୍ତାହ ଆପଣଙ୍କ ପାଇଁ କିପରି ରହିବାକୁ ଯାଉଛି। ଜୁନ୍ ମାସ ସରିଯାଇଛି, ଆରମ୍ଭ ହୋଇଯାଇଛି ଜୁଲାଇ ମାସ। ତେବେ ଏହି ଜୁଲାଇ ମାସର ପ୍ରଥମ ସପ୍ତାହ ଆପଣଙ୍କ ପାଇଁ କିପରି ରହିବାକୁ ଯାଉଛି, ସେ ବିଷୟରେ ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଜାଣିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଦେଖିବେ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ଏହି ଜୁଲାଇ ମାସରେ ପ୍ରଥମ ସପ୍ତାହରେ ପାଞ୍ଚଟି ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଅତ୍ୟନ୍ତ ଚମକ ଉଠିବାକୁ ଯାଉଛି। ତେବେ ସେଇ ପାଞ୍ଚଟି ରାଶିର ବ୍ୟକ୍ତିବିଶେଷମାନେ କେଉଁମାନେ, ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ଲୋକମାନେ ଏହି ସପ୍ତାହରେ ବହୁତ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହୁଛି। ଏମାନଙ୍କର କ୍ୟାରିୟରରେ ଅନେକ ପ୍ରକାରର ପରିବର୍ତ୍ତନ ଆସିବାକୁ ଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବାକୁ ଯାଉଛି। ଏହା ସହିତ ଆଉ ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ପ୍ରାପ୍ତ ହେବାର ସୁଖ ମଧ୍ୟ ରହୁଛି। ଯେଉଁମାନେ ନିସନ୍ତାନ ଥିଲେ, ସେମାନଙ୍କର ସନ୍ତାନ ପ୍ରାପ୍ତିର ସୁଖ ଖବର ବା ଖୁସିର ଖବର ତାଙ୍କୁ ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ଅବିବାହିତ ଥିଲେ, ତାଙ୍କୁ ଖୁବ୍ ଶୀଘ୍ର ତାଙ୍କର ବିବାହ ମଧ୍ୟ ହେବାକୁ ଯାଉଛି। ତେବେ ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଏହି ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ କାର୍ଯ୍ୟ ଏବଂ ବ୍ୟବସାୟରେ ତାଙ୍କର ଉନ୍ନତି ହେବାକୁ ଯାଉଛି। କ୍ୟାରିୟରରେ ଆପଣଙ୍କର ନୂଆ ଦିଗ ଯିବାକୁ ଯାଉଛି। ଅଟକି ରହିଥିବା ଧନ ଆପଣଙ୍କର ପ୍ରାପ୍ତ ହେବାକୁ ଯାଉଛି। ପାଠପଢ଼ା କ୍ଷେତ୍ରରେ ଆପଣଙ୍କର ଭଲ ଫଳାଫଳ ମିଳିବାକୁ ମଧ୍ୟ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ଆପଣ ପାଇବାକୁ ଯାଉଛନ୍ତି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ତେବେ ତୃତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ବ୍ୟାଙ୍କ ବାଲାନ୍ସରେ ଆପଣଙ୍କର ବୃଦ୍ଧି ହେବା ସହିତ ଆପଣଙ୍କର ଧନ ସମ୍ପତ୍ତି ଲାଭ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କର ସୁସମ୍ବାଦ ଆପଣଙ୍କୁ ମିଳିବାକୁ ଯାଉଛି। ମାନ ସମ୍ମାନ ଆପଣଙ୍କର ବଢ଼ିବା ସହିତ ଆପଣଙ୍କର ପରିବାରରେ ଖୁସିର ସମୟ ମଧ୍ୟ ଆସିବାକୁ ଯାଉଛି। ତେବେ ଚତୁର୍ଥ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଧନ କ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ଆସିବାକୁ ଯାଉଛି। କ୍ୟାରିୟରରେ ଆପଣ ଯେତେ ସବୁ ପ୍ରୋବ୍ଲେମ୍ ସବୁ ଜୀବନରେ ରହିଥିଲା, ସେସବୁ ଆପଣଙ୍କର ଅନ୍ତ ହେବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରୁଥିଲେ, ସେ କର୍ମର ଫଳ ଆପଣ ପାଇବାକୁ ଯାଉଛନ୍ତି। କୌଣସି ମିତ୍ରଙ୍କ ସହଯୋଗରେ ଆପଣ ଆଗାମୀ କାମ ଯେତେ ସବୁ ରହିଛି ଆପଣଙ୍କ ଜୀବନରେ, ସେସବୁ ଆପଣ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି। ପ୍ରିଭିୟସ୍ ଦିନରେ ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ଏହି ସପ୍ତାହରେ ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ପ୍ରାପ୍ତିର ଖୁସି ଖବର ତାଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତା ସହିତ ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସ୍ରେ ଭଲ ଲାଭ ମଧ୍ୟ କରିବାକୁ ଯାଉଛନ୍ତି। ତେବେ ପଞ୍ଚମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସପ୍ତାହ ବହୁତ ଭଲ ରହିବାକୁ ଯାଉଛି। କ୍ୟାରିୟରରେ ଆପଣଙ୍କର ନୂଆ ଦିଗ ଆସିବାକୁ ଯାଉଛି। ତା ସହିତ ଆପଣଙ୍କର ଅଟକି ରହିଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବାକୁ ଯାଉଛି। ପାଠପଢ଼ା କ୍ଷେତ୍ରରେ ଆପଣଙ୍କର ଭଲ ଲାଭ ଆସିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେ ତାଙ୍କର ଚାକିରିରେ ଭଲ ଶୁଭ ଖବର ତାଙ୍କୁ ମିଳିବାକୁ ଯାଉଛି। ମାନ ସମ୍ମାନ ବଢ଼ିବା ସହିତ ଆପଣଙ୍କର ପରିବାରରେ ଖୁସିର ସମୟ ମଧ୍ୟ ରହିବାକୁ ଯାଉଛି। ତା ସହିତ ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଆପଣଙ୍କର ପିଲାମାନଙ୍କ ଠାରୁ ଆପଣ କୌଣସି ଖୁସି ଖବର ପ୍ରାପ୍ତ କରିବାକୁ ଯାଇପାରନ୍ତି ବା ଆପଣଙ୍କୁ ପ୍ରାପ୍ତ ମିଳିପାରେ। ତା ସହିତ ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତା ସହିତ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ନେବେ। ତା ସହିତ ଆମ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଦେଖିବେ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ମଧ୍ୟ କୃପା କରିବେ। ଆଜିର ଟିପ୍ସ ହେଉଛି ଆପଣଙ୍କ ପାଇଁ, ଆପଣ କେବେ ବି ଭୁଲରେ ମଧ୍ୟ ଆପଣଙ୍କର ସିଡ଼ି ତଳେ, ଘରର ସିଡ଼ି ତଳେ ଭୁଲରେ ବାଥରୁମ୍ କରିବେ ନାହିଁ। ଭୁଲରେ ବି ମଧ୍ୟ ବାଥରୁମ୍ କରିବେ ନାହିଁ। ଏହି ସିଡ଼ି ହେଉଛି ଆପଣଙ୍କର ଉପରକୁ ଉଠିବ, ମାନେ ଆପଣଙ୍କର ଜୀବନ ବି ସେମିତି ଉପରକୁ ଉଠିବ। ସିଡ଼ି ତଳେ ସର୍ବଦା ଆପଣ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ତା ସହିତ ବାଥରୁମ୍ ସେଠାରେ କରନ୍ତୁ ନାହିଁ। ଏହା ବାଥରୁମ୍ କରିବା ଦ୍ୱାରା ଆପଣଙ୍କର ପାରିବାରିକ କଳହ ସୃଷ୍ଟି ହେବା ସହିତ ଆପଣଙ୍କର ଦୁର୍ଘଟଣା ଯୋଗ ମଧ୍ୟ ରହିଥାଏ। ତ ଦୟାକରି ସିଡ଼ି ତଳେ ଆପଣ ଭୁଲରେ ବି ବାଥରୁମ୍ କରନ୍ତୁ ନାହିଁ। ସିଡ଼ି ତଳେ ସଦା ସର୍ବଦା ଆପଣ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ନେବେ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଦେଖିବେ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।